ବନ୍ଧୁଗଣ, ଚଳିତ ବର୍ଷ 2020ର ପ୍ରଥମ ସୂର୍ଯ୍ୟପରାଗ ଆଜି ସକାଳ ସମୟରୁ ଆରମ୍ଭ ହୋଇସାରିଛି। ଏହା ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏବଂ ଏହା ରବିବାର ଦିନ ଲାଗୁଥିବାରୁ ଏହା ଚୂଡ଼ାମଣି ସୂର୍ଯ୍ୟପରାଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସମୟରେ କିଛି କାମ କରିବା ପାଇଁ ବାରଣ କରାଯାଇଛି। ଏହି ସୂର୍ଯ୍ୟପରାଗର ପାକ ନିଷେଧ ବା ହାଣ୍ଡି ଛାଡ଼ ଗତକାଲି ରାତ୍ରିରୁ ଆରମ୍ଭ ହୋଇସାରିଛି ଏବଂ ଏହା ପରାଗ ଛାଡ଼ିବା ପର୍ଯ୍ୟନ୍ତ ବା ସର୍ବମୋକ୍ଷ ହେବା ପର୍ଯ୍ୟନ୍ତ ମାନ୍ୟ ରହିବ। ଏହି ସୂର୍ଯ୍ୟପରାଗ ଏକ ଦୀର୍ଘତମ ସୂର୍ଯ୍ୟପରାଗ ହୋଇଥିବାରୁ ଏହା ଆମ ବାୟୁମଣ୍ଡଳରେ ଅଧିକ ପ୍ରଭାବ ପକାଇଥାଏ। ଏହି ସୂର୍ଯ୍ୟପରାଗ ଦୀର୍ଘ 3 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବା ପରେ ଏହା ଆଜି ଦିନ 3ଟା 4 ମିନିଟ୍ରେ ସର୍ବମୋକ୍ଷ ପ୍ରାପ୍ତ ହେବ ବା ପରାଗ ଛାଡ଼ିବ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପରାଗ ଛାଡ଼ିବା ପରେ ବା ମୋକ୍ଷ ପ୍ରାପ୍ତ ହେଲା ପରେ କ'ଣ ସବୁ କରିବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ପରାଗ ଛାଡ଼ିବା ପରେ ସର୍ବପ୍ରଥମେ ଗୃହକୁ ଝାଡ଼ୁ କରିବା ଉଚିତ ଏବଂ ଘରର ଅଳିଆ ଆବର୍ଜନାକୁ ବାହାରେ ଫୋପାଡ଼ି ଦେବା ଉଚିତ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିଥାଏ। ନମ୍ବର 2, ଏହାପରେ ସ୍ନାନ କରିବା ସହିତ ପିନ୍ଧା ଲୁଗାକୁ ସଫା କରିନେବା ଉଚିତ ଏବଂ ସଫା ଲୁଗା ପରିଧାନ କରିବା ଉଚିତ। ନମ୍ବର 3, ସୂର୍ଯ୍ୟଦେବଙ୍କୁ ସ୍ମରଣ କରି ଜଳ ଅର୍ପଣ କରିବା ଉଚିତ। ଏପରି କରିବା ଦ୍ୱାରା ନବଗ୍ରହ ଦୋଷ ଖଣ୍ଡନ ହୋଇଥାଏ, କାରଣ ସମସ୍ତ ଗ୍ରହମାନଙ୍କର ଚଳନ ସୂର୍ଯ୍ୟଦେବଙ୍କ ଅଧୀନରେ ହୋଇଥାଏ। ନମ୍ବର 4, ଏହାପରେ ଘରର ପ୍ରତ୍ୟେକ ସ୍ଥାନରେ ଗଙ୍ଗାଜଳ ଛିଞ୍ଚନ କରି ପବିତ୍ର କରିନେବା ଉଚିତ ଏବଂ ଠାକୁର ଘରକୁ ସଫା କରିବା ସହିତ ଦେବୀ ଦେବତାଙ୍କ ମୂର୍ତ୍ତିକୁ ଓଦା କପଡ଼ାରେ ସ୍ନାନ କରାଇ ନେବା ଉଚିତ ଏବଂ ଏହାପରେ ଠାକୁର ପୂଜା କରନ୍ତୁ। ନମ୍ବର 5, ଏହାପରେ ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରନ୍ତୁ ଏବଂ ନିଜର ସାମର୍ଥ୍ୟ ଅନୁସାରେ ଅସହାୟ ଲୋକମାନଙ୍କୁ ଖାଦ୍ୟ, ଫଳମୂଳ ଆଦି ଦାନ କରନ୍ତୁ। ଏମିତି କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ପରାଗ ଛାଡ଼ିବା ପରେ ଏପରି କରିବା ଦ୍ୱାରା ଆପଣଙ୍କ ପରିବାରର ସୁଖ ସମୃଦ୍ଧି ବଜାୟ ରହିଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।